କ୍ଷଣିକେ ଭୁଶୁଡି ଯାଉଛି ପୋଲ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯଥା ବର୍ଷା, ବନ୍ୟା ହେଉଛି, ଏଥିରୁ ଏବେ ତିଷ୍ଠି ପାରୁନାହିଁ ଆଜିକାଲିର ନୂତନ ଇଂଜିନିୟରିଂ ବ୍ୟବସ୍ଥା। ଏବେକା ବିପର୍ଯ୍ୟୟ ବର୍ଷା ବା ବାଦଲଫଟା ବର୍ଷା, ଯାହା ଏକାଧିକ ପ୍ରକଳ୍ପକୁ ଭସାଇ ନେଇଯାଉଛି। କେଉଁଠି ବଡ଼ ବଡ଼ କୋଠା ଭୁଶୁଡି ଯାଉଛି ତ ଆଉ କେଉଁଠି ପୋଲ। ଲଗାଣ ବର୍ଷାରେ ବେହାଲ ଗୁଜରାଟ, ଉବୁଟୁବୁ ଗୁଜରାଟର ବିଭିନ୍ନ ଅଞ୍ଚଳ। ଚାରିଆଡ଼େ କେବଳ ପାଣି ଆଉ ପାଣି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ଗୁଜରାଟର ସୁରେନ୍ଦ୍ରନଗର ଜିଲ୍ଲାରେ ଆଖି ପିଛୁଳାକେ ଭୁଶୁଡ଼ିଲା ପୋଲ। ଅଳ୍ପକେ ବର୍ତ୍ତିଲେ ଲୋକେ। ପୋଲ ଭାଙ୍ଗିଯିବାରୁ 800 ଗାଁର ଲୋକ ପ୍ରଭାବିତ ଓ ରାଜ୍ୟରୁ ବିଚ୍ଛିନ୍ନ ହୋଇଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କାହାର ମୃତ୍ୟୁ ହେଉଛି ତ କାହାକୁ ସ୍ଥାନାନ୍ତରିତ କରାଯାଉଛି। ବର୍ଷା ହେତୁ ଗୁଜରାଟର 27ଟି ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି ଓ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଅଧିକାଂଶ ଡ୍ୟାମ୍ ଓ ନଦୀଗୁଡ଼ିକ ବିପଦ ସଂକେତ ଉପରେ। ଲଗାଣ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ସ୍ଥଳେ ସମ୍ପୂର୍ଣ୍ଣ ଗୁଜରାଟବାସୀ ଏବେ ପୂରା ଭୟଭୀତ। ଦେଖାଯାଉ ପ୍ରକୃତି ଆଉ କେତେ ଦିନ ଦାଉ ସାଧୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।